ପିପିଲିରେ କଙ୍ଗାରୁ କୋର୍ଟ ଅଭିଯୋଗ। 12 ବର୍ଷ ଧରି ଏକ ଘରକିଆ ହୋଇ ରହିଛନ୍ତି ବାହିଲିପଡ଼ା ଗାଁର ସଂଖ୍ୟାଲଘୁ ସମ୍ପ୍ରଦାୟର ଦିଲୀପ ପାଟ୍ଟସାହାଣୀଙ୍କ ପରିବାର। ଏବେ ତାଙ୍କ ଝିଅ ବାହାଘରରେ ପରିବାର ଲୋକ ସାମିଲ ହୋଇଥିବାରୁ 7 ଜଣଙ୍କୁ ପୁଣି କଙ୍ଗାରୁ କୋର୍ଟରେ ହୋଇଛି ଦଣ୍ଡବିଧାନ। ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା ସହିତ 5000 ଲେଖାଏଁ ଜୋରିମାନା କରାଯାଇଛି। ଏନେଇ ସେମାନେ ଆଇନର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଦଣ୍ଡବିଧାନକାରୀଙ୍କ ଅଜବ ଯୁକ୍ତି, ଶୃଙ୍ଖଳା ମାନିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଭଳି ଘଟଣା ବିରୋଧରେ ଆବଶ୍ୟକ ପଡ଼ିଲେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି କଂଗ୍ରେସ ନେତା।
ପିପିଲିରେ କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟ ନିଷ୍ପତ୍ତି ମାନିବା ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଦିଆଯାଉଛି ମାନସିକ ଓ ଶାରୀରିକ ନିର୍ଯାତନା ଓ ଏହା ସହିତ ଅର୍ଥଦଣ୍ଡ। ନିଷ୍ପତ୍ତିକୁ ନ ମାନିଲେ କରାଯାଉଛି ଏକ ଘରିକିଆ, ନିଆଁ ପାଣି ବାସନ୍ଦ, ଏପରିକି ଧର୍ମାନୁଷ୍ଠାନକୁ ଯିବା ପାଇଁ ମଧ୍ୟ କରାଯାଉଛି ବିରୋଧ। ଏଭଳି ଆକ୍ରୋଶ ଶିକାର ହୋଇ ଦୀର୍ଘ 12 ବର୍ଷ ଧରି କଙ୍ଗାରୁ କୋର୍ଟର ଏକତରଫା ରାୟରେ ମାନସିକ ଅଶାନ୍ତିରେ ଜୀବନ ବିତାଉଛନ୍ତି ପିପିଲି ବାହିଲିପଡ଼ା ଗାଁର ସଂଖ୍ୟାଲଘୁ ସମ୍ପ୍ରଦାୟର ଦିଲୀପ ପାଟ୍ଟସାହାଣୀଙ୍କ ପରିବାର। ପରିବାରକୁ ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଛି। ଗତ ଏପ୍ରିଲରେ ଦିଲୀପଙ୍କ ଝିଅ ବିବାହ ଘରକୁ ଆସିଥିବା ତାଙ୍କ ଭାଇ ଓ ବନ୍ଧୁ ପରିବାର ବର୍ଗଙ୍କୁ କଙ୍ଗାରୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯାଇଥିବା ଅଭିଯୋଗ ହୋଇଛି। କଙ୍ଗାରୁ କୋର୍ଟରେ ସମସ୍ତଙ୍କୁ କ୍ଷମା ମାଗିବା ସହ 7 ଗୋଟି ପରିବାରକୁ 5000 ଟଙ୍କା ଲେଖାଏଁ ଜରିମାନା କରାଯାଇଛି। ଏନେଇ ପିପିଲି ଥାନାରେ ଅଭିଯୋଗ କରିଥିଲେ ଦିଲୀପଙ୍କ ଭାଇ ସ୍ନେହକର ପାଟ୍ଟସାହାଣୀ। ପିପିଲି ଥାନା ଓ ପୁରୀ ଏସ୍ପିଙ୍କୁ ଗତ ଏପ୍ରିଲରେ ଅଭିଯୋଗ କରିଛନ୍ତି।
ଆଜିକୁ 13 ବର୍ଷ ହେଲାଣି ମୋତେ କରିକି ରଖିଛନ୍ତି। ତାଙ୍କର ଗୋଟେ ମିଟିଂ କରନ୍ତି, ମିଟିଂରେ ତାଙ୍କର ଝାମେଲା ଝୁଟି ହେବା କରେ, ମୁଁ ସେ ମିଟିଂ ଯାଏନି। ତାଙ୍କର ହେଇଛି ଯେ 3ଟା ମିଟିଂ ନଯିବ 50 ଟଙ୍କା ଦେବ। ମୁଁ 50 ଟଙ୍କା ଦେଇଦିଏ, କିନ୍ତୁ ଯାଏନି। ମୋତେ ହଠାତ୍ ଦିନଟା ମିଟିଂ ଡାକିଲେ, ମୁଁ ଗଲିନି। ମୋତେ ଏକରିଆ କରିଛନ୍ତି 13 ବର୍ଷ ହେଲାଣି। ମୋ ପିଲାମାନଙ୍କୁ ଚର୍ଚ୍ଚରୁ ଉଠେଇ ଦେଇଛନ୍ତି। ଆଉ କୌଣସି ରିଲିଫ୍ ଆସିଲେ ମୋତେ ରିଲିଫ୍ ଦିଅନ୍ତିନି। ମୋ ଦ୍ୱାରକୁ କିଏ ଆସିବ ଯଦି ତାଙ୍କୁ ମୁଁ କଟକଣା, ମୁଁ କାହା ଦ୍ୱାରକୁ ଯାଇପାରିବି? ମୁଁ ଯଦି କାହା ଦ୍ୱାରକୁ ଯିବି ସେ 5 ଟଙ୍କା ଜୋରିମାନା ଦେବ। ମୋ ଦ୍ୱାରକୁ କିଏ ଆସିବ 5 ଟଙ୍କା ଜୋରିମାନା ଦେବ।
ଏଇଟା ଏଇ ଶିକ୍ଷିତ ଦୁନିଆରେ ଏକ ଘରିକିଆରେ କ'ଣ ଅଛି? ଏକ ଘରିଆ ତ କରୁଛନ୍ତି, ସେଇଟା ଛାଡ଼, ଆମକୁ ଭୁଲ ମାଗିଲୁ, ଆମେ ବି ଭୁଲ ମାଗିଲୁ, ସବୁ କଲୁ। ଯେଉଁ 5000 ଆମକୁ ଫାଇନ୍ କରୁଛନ୍ତି, ସେଇଟା ସରକାର ତ ତାଙ୍କୁ ଦେଇନାହାନ୍ତି ଅଧିକାର ନା। ସେ କେଉଁ ଅଧିକାରରେ ଆମକୁ ମାଗୁଛନ୍ତି ଜୋରିମାନା? ଆମେ କେମିତି ଦେବୁ? ଆମେ ତ ପୁଣି ଗରିବ ଲୋକ ନା ନାଇଁ।
ପ୍ରାୟ ସମସ୍ତଙ୍କ ପାଇଁ ଯଦି କାହା ଝିଅ ପଳେଇଲା ତାଠୁ 5000 ଜୋରିମାନା ନେଲେ, କି ଯଦି ଗୋଟେ ଝିଅ ବୋହୂ ନେଇ ଆଇଲା ଗାଁକୁ ବାହାର ଅଜାତି ଝିଅ, ତାଠୁ 5000 ନେଲେ। ଏମିତି ଚଲେଇଛନ୍ତି ଆଉ 15-20 ବର୍ଷ ହେଲାଣି। ମିଟିଂ ବି ଡାକିଲେ, ସେ କହିଲେ ମୁଁ ମିଟିଂ ଯିବିନି, 50 ଟଙ୍କା ନଗଲେ 50 ଟଙ୍କା ନେଉଛନ୍ତି ମିଟିଂ ନଗଲେ। କହିଲେ ମୁଁ ଯିବିନି, ସଦାବେଳେ ଅଶାନ୍ତି କଳିକି ଯାଉଛି, ମୁଁ କାହିଁ ସେଠି ବସିବି ଯାଇକି ଅଶାନ୍ତି କଳିକି ଯାଉ ଶୁଣିବି, ମୁଁ 50 ଟଙ୍କା ଦେଇଦେବି। ଗଲେନି ବୋଲି ତାଙ୍କୁ ମଣ୍ଡଳୀ ଏକ ଘରେ କରିଛି।
ଏଇଟା ଅବଶ୍ୟ ଦେଖିବାକୁ ଗଲେ ଆଜିକା ଡେଟ୍ରେ ଏସବୁ ନାହିଁ ହେଲା ତ, ଯେଉଁମାନେ ଏସବୁ କରିଛନ୍ତି ସେମାନଙ୍କ ପାଇଁକି କିଛି କାହା କରିନଥିଲି।
ଅଭିଯୋଗ କରିଥିଲେ?
ଭୟରେ କ'ଣ ମାନେ ମୋର ସପୋର୍ଟରେ ବି ତ କେହି ନାହାନ୍ତି ନା, ତ କାହାକୁ ନେଇକି ଇଏ କରିବି? ଭାଇମାନେ ତ ସବୁ ବାହାରେ ରହିଲେ।
ସେପଟେ ବାସନ୍ଦ କରାଯାଇଥିବା ଯୁକ୍ତିଯୁକ୍ତ ଓ ଏହା ସେମାନଙ୍କର ନିୟମ ପରିସରରେ ରହିଛି। ଆଉ ଶୃଙ୍ଖଳା ଆଣିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହି ପରୋକ୍ଷରେ ସ୍ୱୀକାର କରିଛନ୍ତି ପିପିଲି ବାହିଲିପଡ଼ା ମଣ୍ଡଳୀର ସଭାପତି। ଏହା ସହ କହିଛନ୍ତି ଏହା ଦଣ୍ଡବିଧାନ ନୁହେଁ, ଏହା ମଣ୍ଡଳୀର ଦେୟ ବୋଲି ଦୃଢ଼ ଭାବେ କହିଛନ୍ତି। ସେପଟେ ଏନେଇ ପିପିଲି ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ପୋଲିସ ଅଧିକାରୀଙ୍କର ଅନ୍ୟତ୍ର ବଦଳି କାରଣରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର। ପୀଡ଼ିତ ପରିବାରଙ୍କୁ ଭେଟି ଜିଲ୍ଲା ପ୍ରଶାସନ ସହିତ ଏନେଇ ଆଲୋଚନା କରିଛନ୍ତି। ଏଭଳି ନିନ୍ଦିତ ଘଟଣା ବିରୋଧରେ ଆବଶ୍ୟକ ପଡ଼ିଲେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ପ୍ରତି ଧର୍ମ ଅନୁଷ୍ଠାନ, ପ୍ରତି ଖ୍ରୀଷ୍ଟାନ ସମ୍ପ୍ରଦାୟ ହେଉ, ମୁସଲମାନ ସମ୍ପ୍ରଦାୟ ହେଉ, ହିନ୍ଦୁ ସମ୍ପ୍ରଦାୟ ହେଉ, ତାଙ୍କର ପ୍ରତ୍ୟେକଙ୍କର ରହିଛି ଗୋଟେ କାଇଦା କଟକଣା, ତାଙ୍କ ଗ୍ରାମର ତାଙ୍କର ଅନୁଷ୍ଠାନ ସବୁ ରହିଛି। ଯଦି ତା ଭିତରେ ଯଦି କିଛି ବ୍ୟତିକ୍ରମ ହୁଏ, ସେ ସମ୍ପ୍ରଦାୟ ମଧ୍ୟ କରୁଛନ୍ତି। ଆମର ମଧ୍ୟ ଖ୍ରୀଷ୍ଟାନ ସମ୍ପ୍ରଦାୟରେ ଅଛି ଯେ ଆମେ ଯଦି କି ତାର ମଣ୍ଡଳୀକି ନ ମାନିଲା, ଆମେ ଏଇଠି ଯେଉଁ ଜିନିଷ ଗୁଡ଼ା କରାଯାଇଛି ମଣ୍ଡଳୀର ଶୃଙ୍ଖଳା ପାଇଁ ଏଇଟା କରାଯାଇଛି।
ପ୍ରି ଟ୍ରାଏଲ୍ କନଭିକ୍ସନ, ବିଚାର ପୂର୍ବରୁ ଜୋରିମାନା ହେଉଛି ଏକ ପ୍ରି ଟ୍ରାଏଲ୍ କନଭିକ୍ସନ ଭଳି। ସେ ଦିଗରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉ, ନଚେତ ଏ ଦିଗରେ ଆମେ ଆଇନଗତ ସହାୟତା ମାନବାଧିକାର କମିଶନ, ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ଅବଗତ କଲା ପରେ ଯଦି କୌଣସି ସଫଳ ନ ମିଳେ, କୌଣସି ସୁଫଳ ନ ମିଳେ, ଆମେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବୁ।
ସୁସ୍ଥ ଓ ଶିକ୍ଷିତ ସମାଜରେ ରାଜଧାନୀଠାରୁ ଅଳ୍ପ ଦୂରରେ ଏଭଳି ଘୃଣ୍ୟ ପ୍ରଥା ଉପରେ ପ୍ରଶାସନ ଅଙ୍କୁଶ ଲଗାଇବା ଦାବି ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।